ଭାରତୀୟ ଜନତା ପାର୍ଟି ବଡ଼ଚଣାରେ ଅମର ବାବୁ ଜିତିଛନ୍ତି, କିନ୍ତୁ ବର୍ଷା ସମସ୍ତଙ୍କ ହୃଦୟରେ ଜିତି ଯାଇଛି। ସେଠି ଲୌକିକ ଭାବେ ସେଇଠି ଅମର ବାବୁ ଜିତିଛନ୍ତି। ଏଠି ବଡ଼ଚଣାଠୁ ଆରମ୍ଭ କରି ସାରା ଓଡ଼ିଶାବାସୀଙ୍କ ପାଖରେ ବର୍ଷା ଜିତି ଯାଇଛନ୍ତି ହୃଦୟରେ। ସିଏ ଯେଉଁ ଘରଭଙ୍ଗା ଓକିଲମାନଙ୍କୁ ମୁଁ କହୁଛି, ମାନେ ଘରଭଙ୍ଗା ଓକିଲ, ଭଲ ଭାବେ ଶୁଣିବେ, ଘରଭଙ୍ଗା ଓକିଲ ଏଇ ସ୍ୱାମୀ ଚୋରଣୀମାନଙ୍କୁ ଟିକେ ବେଶୀ ମାନେ ଏମ୍ଫାସିସ୍ ଦିଅନ୍ତି ଏବଂ କେମିତି ସେ ଘରଟା ଭାଙ୍ଗିବ ହବ, ଆଉ ସ୍ୱାମୀ ଚୋରଣୀକୁ ସ୍ୱାମୀ ଦେଇ ଦେଇକି ତାକୁ ତାଙ୍କ ବ୍ୟାଙ୍କ ବାଲାନ୍ସଟାକୁ ବଢ଼େଇବେ। ପାପୁନକୁ ମୁଁ ବହୁତ ଆଗରୁ ଜାଣିଛି। କୌଣସି ଗୋଟେ କୋଣରେ ପାପୁନ ଷ୍ଟିଲ୍ ନାଉ ବି ବର୍ଷା ପ୍ରତି ଲଭ୍, ଆଫେକ୍ସନ୍, ଲାଇକିଂନେସ୍, ରେସ୍ପେକ୍ଟ ଏବେ ବି ଅଛି। ଥାର୍ଡ଼ ପର୍ସନଟି ପଶିକି ତାକୁ ଭାଙ୍ଗି ଦେଇଛି। ସମୟ ଆସିବ, ହୁଏତ ଟିକେ ଡେରି ହେଇଯାଇପାରେ, କିନ୍ତୁ ଦୁଇ ଜଣ ନିଶ୍ଚିତ ଭାବେ ଦିନେ ନା ଦିନେ କେଉଁଠି ନା କେଉଁଠି ଆପଣମାନଙ୍କ ସାମ୍ନାରେ ନିଶ୍ଚିତ ମିଶିବେ। ତ ବୈଦିକ ରୀତିରେ ଯଦି ଆପଣମାନେ ବେଦ ମନ୍ତ୍ର ପାଠ ଦ୍ୱାରା ହେଉଛି ବିବାହ କରୁଛନ୍ତି, କୌଣସି ମଣ୍ଡପରେ ହଉ କିମ୍ବା ଘର ଲୋକଙ୍କ ସାମ୍ନାରେ ହଉ, ସେଇଭଳିଆ ଡିଭୋର୍ସଟା ବି ବେଦୀ ଉପରେ ବସିକି ଡିଭୋର୍ସ ହଉ। କିନ୍ତୁ ଆପଣମାନେ ସବୁବେଳେ ମୋତେ କଣ୍ଟ୍ରୋଭର୍ସି ଭିତରେ ପୁରେଇବାକୁ ଚାହାନ୍ତି, କିନ୍ତୁ ମୁଁ କେଉଁଟା କୁହେ ନା ଯେଉଁଟା ମୋ ଆତ୍ମା, ମୋ ବିବେକ। କାରଣ ଶରୀର ଅମର ନୁହଁ, ଆତ୍ମା କିନ୍ତୁ ଅମର, ଶରୀରଟା ଅମର ନୁହଁ। ତ କିନ୍ତୁ ଆମର ଭାରତୀୟ ଜନତା ପାର୍ଟି ବଡ଼ଚଣାରେ ଅମର ବାବୁ ଜିତିଛନ୍ତି, କିନ୍ତୁ ବର୍ଷା ସମସ୍ତଙ୍କ ହୃଦୟରେ ଜିତି ଯାଇଛି। ସେଠି ଲୌକିକ ଭାବେ ସେଇଠି ଅମର ବାବୁ ଜିତିଛନ୍ତି। ଏଠି ବଡ଼ଚଣାଠୁ ଆରମ୍ଭ କରି ସାରା ଓଡ଼ିଶାବାସୀଙ୍କ ପାଖରେ ବର୍ଷା ଜିତି ଯାଇଛନ୍ତି ହୃଦୟର ସହିତ। ମୁଁ ଗୋଟେ ଭଉଣୀ ହିସାବରେ କହିବି। ନାଇଁ, ଦେଖନ୍ତୁ, ମୋତେ ଆଜ୍ଞା ମୁଁ ଜଣେ କହିଦେଲେ ହେବନି। ପ୍ରତ୍ୟେକ ମଣିଷ ଯେଉଁ ଅଛନ୍ତି, ସମସ୍ତଙ୍କ ମଣିଷଙ୍କର ଦେହରେ ଆତ୍ମା ବୋଲି ଗୋଟେ ଅଛି। ସେଇ ଆତ୍ମାକୁ ଆପଣମାନେ ରାତିରେ ଶୋଇଲା ବେଳେ ଟିକେ ପଚାରିବେ ଯେ ଏଇ ଯେଉଁ ଚଳଚ୍ଚିତ୍ରଟି ଆପଣ ଦେଖିଲେ, ସେଇଟାରୁ ଆପଣ କ'ଣ ଅନୁଭବ କରୁଛନ୍ତି? ମୁଁ ଅନୁଭବ ବିଷୟରେ କିଛି କହିବାକୁ ଚାହୁଁନି, ଆପଣମାନେ ଅନୁଭବ କରନ୍ତୁ ଯେ କ'ଣ ହେଇଥିବ ଘଟଣାଟା। ନମ୍ବର 1।
ଏଥିରେ ମଧ୍ୟ ଜଣେ ସାମ୍ବାଦିକଙ୍କ ଅଭିନୟ କରିଛନ୍ତି ଜଣେ।
ହଁ।
ସିଏ ତାଙ୍କ ଲାଇଫରେ ମଧ୍ୟ ଗୋଟେ ସାମ୍ବାଦିକ ପାଇଁ ଝଡ଼ ସୃଷ୍ଟି ହେଇଛି।
ଆଜ୍ଞା ଦେଖନ୍ତୁ, ଆପଣ ଜଣେ ସାମ୍ବାଦିକ, ମୋତେ ଲାଗୁଛି ଆପଣଙ୍କୁ ନେଇକି ଝଡ଼ ସୃଷ୍ଟି ହେଇଛି। ତେଣୁ କୋଉ ଅନିଲ, ଇଏ କୋଉ ଚ୍ୟାନେଲ ଏଇଟା?
ପ୍ରତିଦିନ।
ହଁ, ପ୍ରତିଦିନ। ଆରେ ପ୍ରତିଦିନ, ଆରେ ଓଡ଼ିଆ ଏକ୍ସପ୍ରେସ୍। ପ୍ରତିଦିନ କାହିଁ କହୁଛ? ପ୍ରତିଦିନଟାକୁ ବଦନାମ କରୁଛ। ବିଶ୍ୱଟା ଅଛି ଏଇଠି, ସେଇଟା ନାହିଁ। ତମେ ସାମ୍ବାଦିକ ଆଉ ସାମ୍ବାଦିକ ମାନେ ମୋତେ ଲାଗିଲାଣି ଘର ଭାଙ୍ଗୁଛ। ତୁମମାନଙ୍କୁ 100 ଜୁହାର, ମୋର ଆଉ ତମ ସାମ୍ନାକୁ ଆସିବାର ନାହିଁ। ଫିଲ୍ମଟି ଏଇଆ ମେସେଜ ଦେବ ଯେ ଗୋଟେ ନାରୀ ତା ଜୀବନରେ କେତେ ଦୁଃଖ କଷ୍ଟ ଭୋଗ କରିକି ଆଗକୁ ବଢ଼େ, ଆଉ ପୁରୁଷ କୈନ୍ଦ୍ରିକ ସମାଜ ତାକୁ କେତେ ଘୃଣ୍ୟ ଦୃଷ୍ଟିରେ ଦେଖେ, କେତେ ଅପମାନିତ କରେ। ଆଉ କିଛି ଘର ଭଙ୍ଗା, ଏଠି ସାମ୍ବାଦିକ ର କିଛି ଭୂମିକା ନାହିଁ। ସେମାନଙ୍କର ଭୂମିକା ତ କଥାଟା ପରିବେଷଣ କରିବା। ଗୋଟେ ଘର ଭଙ୍ଗା ଓକିଲ କିଛି ଅଛନ୍ତି, ସେ ଘର ଭଙ୍ଗା ଓକିଲ ତାଙ୍କ ଘର ଯୋଡ଼ିବା ପାଇଁ ଅନ୍ୟର ଘର ଭାଙ୍ଗି ଦିଅନ୍ତି। ଏବଂ ସିଏ ଯେଉଁ ଘର ଭଙ୍ଗା ଓକିଲମାନଙ୍କୁ ମୁଁ କହୁଛି, ମାନେ ଘର ଭଙ୍ଗା ଓକିଲ, ଭଲ ଭାବେ ଶୁଣିବେ, ଘର ଭଙ୍ଗା ଓକିଲ ଏଇ ସ୍ୱାମୀ ଚୋରଣୀମାନଙ୍କୁ ଟିକେ ବେଶୀ ମାନେ ଏମ୍ଫାସିସ୍ ଦିଅନ୍ତି ଏବଂ କେମିତି ସେ ଘରଟା ଭାଙ୍ଗିବ ହବ, ଆଉ ସ୍ୱାମୀ ଚୋରଣୀକୁ ସ୍ୱାମୀ ଦେଇ ଦେଇକି ତାକୁ ତାଙ୍କ ବ୍ୟାଙ୍କ ବାଲାନ୍ସଟାକୁ ବଢ଼େଇବେ।
ଫିଲ୍ମରୁ ଯାହା ଦେଖିବାକୁ ମିଳୁଛି, ସବୁବେଳେ ସ୍ୱାମୀର ଭୁଲ, ସ୍ତ୍ରୀର କିଛି ଭୁଲ ନାହିଁ ଫିଲ୍ମରେ।
ଆଜ୍ଞା, ସବୁବେଳେ ସୋନାଲି ମୋନାଲିସା କହି ଆସୁଛନ୍ତି, ଦୁଇ ହାତ ମିଶିଲେ ଗୋଟିଏ ତାଳି ହୁଏ। ତେଣୁ ସ୍ୱାମୀର ଦୋଷ ଅଛି, ସ୍ତ୍ରୀର ଦୋଷ ନାହିଁ, ସ୍ତ୍ରୀର ଦୋଷ ଅଛି, ସ୍ୱାମୀର ଦୋଷ ନାହିଁ, ଏଇଟା ଆପଣ କହିପାରିବେନି। ସବୁଆଡ଼େ ଦୁଇ ପଟରୁ ଦୋଷ ଥାଏ, ଏପଟୁ ବି କିଛି ଥାଏ, ସେପଟୁ ବି କିଛି ଥାଏ, କିନ୍ତୁ କେଉଁଠି 50-50 ଥାଏ, କେଉଁଠି 40-60 ଥାଏ। ନାରଦୀଟି ହେଉଛି ତୁମରି ମାନଙ୍କ ଭିତରୁ ଜଣେ ଅନ୍ୟତମା।
କିଏ ନା?
ଅନ୍ୟତମ ନୁହଁ, ଅନ୍ୟତମା।
ମ୍ୟାଡ଼ାମ, ନାଁଟା?
ଆଉ ନାଁଟା ମୁଁ କାହିଁ କହିବି ଆଜ୍ଞା? ୱାଇଫ୍ ଚଳଚ୍ଚିତ୍ର ଦେଖୁନାହାନ୍ତି? ୱାଇଫ୍ ଚଳଚ୍ଚିତ୍ରରେ ବା କ'ଣ ହଉଛି, କ'ଣ ସେ ନାଁଟା ୱାଇଫ୍ରେ, କ'ଣ ସେ ଭିଲିଆନଟି, ସେ ଯେଉଁ ଲେଡ଼ିଟି କ'ଣ କୃତି କ'ଣ ହଉଛନ୍ତି, ତାକୁ ମୁଁ ଆଜ୍ଞା ନା।
ଠିକ ହେଇଗଲା, କିନ୍ତୁ ରିଅଲ ଲାଇଫରେ ଚାହିଁବେ କି ଠିକ ହେଇଯାଏ ବୋଲି?
ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚିନ୍ଟା ଆପଣ କଲେ ଯେ ରିଏଲ୍ ଲାଇଫ୍ ଆଉ ରିଲ୍ ଲାଇଫ୍। ରିଏଲ୍ ଲାଇଫ୍ଟା ଦେଖନ୍ତୁ, ରିଏଲ୍ ଲାଇଫ୍ଟା କୌଣସି ଗୋଟେ କୋଣରେ ପାପୁନକୁ ମୁଁ ବହୁତ ଆଗରୁ ଜାଣିଛି। କୌଣସି ଗୋଟେ କୋଣରେ ପାପୁନ ଷ୍ଟିଲ୍ ନାଉ ବି ବର୍ଷା ପ୍ରତି ଲଭ୍, ଆଫେକ୍ସନ୍, ଲାଇକିଂନେସ୍, ରେସ୍ପେକ୍ଟ ଏବେ ବି ଅଛି। ଥାର୍ଡ଼ ପର୍ସନଟି ପଶିକି ତାକୁ ଭାଙ୍ଗି ଦେଇଛି। ସମୟ ଆସିବ, ହୁଏତ ଟିକେ ଡେରି ହେଇଯାଇପାରେ, କିନ୍ତୁ ଦୁଇ ଜଣ ନିଶ୍ଚିତ ଭାବେ ଦିନେ ନା ଦିନେ କେଉଁଠି ନା କେଉଁଠି ଆପଣମାନଙ୍କ ସାମ୍ନାରେ ନିଶ୍ଚିତ ମିଶିବେ। କାହିଁକି ନା ଦୁଇ ଜଣଙ୍କର ଭଲ ପାଇବା ସତ ଏବଂ ମାନେ କ'ଣ ତାକୁ କହିବି, ଯାହାକୁ ଟ୍ରାନ୍ସପାରେଣ୍ଟ ବୋଲି କୁହାଯାଏ, ଜଳ ଭଳି ସ୍ୱଚ୍ଛ ସେମାନଙ୍କ ଭଲ ପାଇବା। ଏଇଟାକୁ ଜଣେ ପଶିକି କଳୁଷିତ କରିଦେଇଛି।
ମ୍ୟାଡ଼ାମ, ବର୍ଷା ଗୋଟେ ମେସେଜ ଦେଇଛନ୍ତି, ଯଦି ମାନେ ମନ୍ଦିରରେ ବାହା ହେଉଛନ୍ତି ତ ସମସ୍ତଙ୍କ ଆଗରେ, ଡିଭୋର୍ସ କାହିଁ ଚାରି କାନ୍ଥ ଭିତରେ ହବ?
ନିଶ୍ଚିତ କଥା। ବୈଦିକ ରୀତିରେ ଯଦି ଆପଣମାନେ ବେଦ ମନ୍ତ୍ର ପାଠ ଦ୍ୱାରା ହେଉଛି ବିବାହ କରୁଛନ୍ତି, କୌଣସି ମଣ୍ଡପରେ ହେଉ କିମ୍ବା ଘର ଲୋକଙ୍କ ସାମ୍ନାରେ ହେଉ, ସେଇଭଳିଆ ଡିଭୋର୍ସଟା ବି ବେଦୀ ଉପରେ ବସିକି ଡିଭୋର୍ସ ହେଉ, ତାହେଲେ ଲୋକ ଜାଣିବେ ସତ କ'ଣ ମିଛ କ'ଣ। କାରଣ ବେଦୀ ଉପରେ ଛିଡ଼ା ହେଇକି ଆମେ ସ୍ତ୍ରୀ ଝିଅମାନେ କହିପାରିବୁ, ଆଜ୍ଞା ଡିଭୋର୍ସ ସିଏ ମୋତେ ଦେଇନି, ମୁଁ ତାକୁ ଦେଇଦେଇଛି, କାହିଁକି ନା ତାର ଏଇଭଳିଆ ଗୁଣ, ତାର ଏଇଭଳିଆ କୀର୍ତ୍ତି, ତାର ଏଇଭଳିଆ କାରନାମା, ହଁ, ଏଇଭଳିଆ ପାଇଁ ମୁଁ ମୋ ଆତ୍ମାରୁ ମାନେ ଅତିଷ୍ଠ ହୋଇପଡ଼ିଲିଣି। ସେଥିପାଇଁ ଆଜ୍ଞା ମୁଁ ଭଗବାନଙ୍କ ଦ୍ୱାରରେ ଚାହୁଁଛି ତ୍ରାହି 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 ତ୍ରାହି। ତ୍ରାହିର ଅନ୍ୟ ନାମ ହେଉଛି ଡିଭୋର୍ସ। ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।